ପୌର ନିର୍ବାଚନ ପାଇଁ ହାତରେ ଆଉ 3 ଦିନ ସମୟ ରହିଲା। ତେଣୁ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛନ୍ତି ପ୍ରାର୍ଥୀ। ଚାଲିଛି ମାରାଥନ୍ ପ୍ରଚାର। ଲୋକଙ୍କ ମନ ଜିତିବା ପାଇଁ ବିଭିନ୍ନ ଦଳର ପ୍ରାର୍ଥୀମାନେ ରୋଡ୍ ଶୋ ଓ ବାଇକ୍ ରାଲି ମାଧ୍ୟମରେ ପ୍ରଚାର କରୁଛନ୍ତି। ସହରର ବିଭିନ୍ନ ଗଳିକନ୍ଦିରେ ପ୍ରଚାର କରିବା ସହ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି ପ୍ରାର୍ଥୀ ଓ ସେମାନଙ୍କ ସହ ସାମିଲ ହେଉଛନ୍ତି ଦଳର ହେଭିୱେଟ୍। ଏହା ସହ ଡିଜିଟାଲ ପ୍ରଚାରକୁ ମଧ୍ୟ ଜୋରଦାର କରୁଛନ୍ତି ସବୁ ଦଳ। ଆଉ ହାତରେ ଅଳ୍ପ ସମୟ ଥିବାରୁ ନିଜ ନିଜ ଆଡ଼କୁ ଭୋଟରଙ୍କୁ ଟାଣିବା ପାଇଁ ଜୋର ଲଗାଇ ଦେଇଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ। ସକାଳୁ ସନ୍ଧ୍ୟା ଯାଏଁ ଚାଲିଛି ପ୍ରଚାର। ଲୋକଙ୍କ ପାଖକୁ ଯାଇ ସେମାନଙ୍କ ସୁବିଧା ଅସୁବିଧା ବୁଝିବା ସହ ବିଭିନ୍ନ ମୁଦ୍ଦା ନେଇ ଲୋକଙ୍କ ସହ ଆଲୋଚନା କରୁଛନ୍ତି ପ୍ରାର୍ଥୀମାନେ। ପ୍ରଚାରରେ ସାମିଲ ହୋଇଛନ୍ତି ଷ୍ଟାର ପ୍ରଚାରକଙ୍କ ସହ ଦଳର ବରିଷ୍ଠ ନେତାମାନେ। ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ତୁହାକୁ ତୁହା ଚାଲିଛି ଶୋଭାଯାତ୍ରା। ପ୍ରଚାର ପାଇଁ ବାକି ରହିଲା ଅଳ୍ପ ସମୟ। ଏପଟେ ପୌର ନିର୍ବାଚନ ପାଇଁ ଫୋକସ୍ରେ ରହିଛି ତିନି ମହାନଗର ନିଗମ। କଟକ ଏବଂ ବ୍ରହ୍ମପୁରରେ ମଧ୍ୟ ଗଡ଼ ଜିତିବା ପାଇଁ ଆରମ୍ଭ ହୋଇଛି ଜୋରଦାର ଲଢ଼େଇ। ଆସନ ହାତେଇବା ଲକ୍ଷ୍ୟରେ ଲାଗିପଡ଼ିଛନ୍ତି ତିନି ପ୍ରମୁଖ ଦଳଙ୍କ ସମେତ ଆମ୍ ଆଦମୀ ପାର୍ଟି। ସାଧାରଣରେ ଦେଖିବାକୁ ଗଲେ 2000 ମସିହାଠାରୁ ବିଜେଡି ଏଠାରେ ନିଜର ଦବଦବା ଜାହିର କରିଛି। ତେଣୁ ଆଗାମୀ ପୌର ନିର୍ବାଚନରେ ମଧ୍ୟ ବିପୁଳ ବିଜୟ ସହ ବିଜେଡି ଗଡ଼ ଦଖଲ କରିବ ବୋଲି ଆଶା ରଖିଛି ଦଳ। ଅନ୍ୟପଟେ କଟକ ମହାନଗର ନିଗମ ପାଇଁ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମନ୍ତ୍ରୀ ପ୍ରତାପ ଜେନା ଓ ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ରଙ୍କୁ ଗୁରୁଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତି ୱାର୍ଡ ବୁଲି ପ୍ରଚାର ପରେ ପ୍ରଚାର ଚଳାଇଛନ୍ତି ନେତା ଓ ମନ୍ତ୍ରୀ। ପଞ୍ଚାୟତ ପରେ ପୌର ନିର୍ବାଚନରେ ମଧ୍ୟ ବିପୁଳ ଭୋଟ ହାତେଇବାକୁ ଚାଲିଛି ପ୍ରଚାର। ଆସନ୍ତା 24 ତାରିଖରେ ହେବାକୁ ଯାଉଛି ପୌର ନିର୍ବାଚନ। ତେଣୁ ଏହି ଅଳ୍ପ ଦିନ ଭିତରେ ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିବ ଜନତାଙ୍କ ଫଇସଲା। Bureau report, rising Odisha.